ସବୁ କାମ ସାରି ସାରିଲିଣି। ତ ଆଜି ଆମର ଗୋଟେ କାମ ଅଛି, ତ ମୁଁ ଏବେ ଯାଉଛି ସେ ଲୋକକୁ ଆଣିବାକୁ। ବିଲରେ ଆମର ସାର ପଡ଼ିବ, ସେଥିପାଇଁ ଯାଉଛି। ଦେଖିବା, ଚାଲ ଦେଖିବା ଦିନଟା ଆଜି କେମିତି କଟୁଛି। ସକାଳୁ ସକାଳୁ ପାଗଟା ପୁରା ମସ୍ତ ହେଇଛି। ଇଏ ଆମ ମଙ୍ଗଳା ମନ୍ଦିର। କାଲି ଯେଉଁ ଭିଡ଼ିଓଟା କରିଥିଲି, ଫାଷ୍ଟ ଭିଡ଼ିଓ, ଆମ ଗାଁରେ ଏଗୁଡ଼ା କେହି ଉଠି ନାହାନ୍ତି। ଏ ରାସ୍ତା କ'ଣ ହେଇଛି, ମାନେ ରାସ୍ତାରେ ଗାଡ଼ି ଚଲେଇ ହେଉନି, ଏତେ ଖରାପ ହେଇଛି ରାସ୍ତା, ପୁରା କାଦୁଅ ମାଦୁଅ ରାସ୍ତା। ଲୋକ ଏଠି ଯିବା ଆସିବା ଭାରି ଭାରି ଅସୁବିଧା। ଏ ରାସ୍ତା ଯାହା ହେଇଛି, ମାନେ ଗୋଟେ ହାତ ତ ଗାଡ଼ି କେବେ ବି ଚଲେଇ ହେଉନି। ବାଇଚାନ୍ସ ଯଦି ବାଲାନ୍ସ ଫେଲ୍ ହେବ, ଗଳିକି ପଡ଼ିବାର ସୁନିଶ୍ଚିତ ଏଇ ରାସ୍ତା। ଏଇ ୱାଓ, ସୂର୍ଯ୍ୟ ପୁରା ନାଲି ନାଲି। ଏଟା ଗୋଟେ ଆମର ଇଟା ଫ୍ୟାକ୍ଟ୍ରି ଗୋଟେ ହେଇଛି। ଇଟା ଫ୍ୟାକ୍ଟ୍ରିଟା ହେଇଛି, ବହୁତ ଭଲ ହେଉଛି। ସବୁ ଏଇଠୁ ବି ସବୁ ଜିନିଷ ପତ୍ର ସମସ୍ତେ ନେଉଛନ୍ତି। ଗୋଟେ ହାତରେ ଚଲିଲା ବେଳକୁ ଲାଇଟିଂ ଟିକେ ଖରାପ ହେଉଛି, ଭିଡ଼ିଓର ଟିକେ ଫୋକସ୍ କରି ହେଉନି। ରାସ୍ତା ବି ଭଲ ନୁହଁ ନା। ଇଏ ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି ଆମର, ଇଏ ବି ଗୋଟେ ସେମିତି ଇଟା ଫ୍ୟାକ୍ଟ୍ରି ଆଉ ଗୋଟେ ମାଲିକର। ଏଠି ବି ଭଲ ଇଟା ଯାଏ। ଆମର ବି ଏଠି ଘର କାମ ହେଇଥିଲା ବେଳେ ଏଇଠୁ ଇଟା ଯାଇଥିଲା। ଏବେ ଚାଲିଛି କାମ ବୋଧେ ଭିତରେ, ସାଉଣ୍ଡ ଶୁଭୁଛି। ଜାଗାଟା ମସ୍ତ ଲାଗୁଛି, ଖାଲି ରାସ୍ତାଟା ଖରାପ ଅଛି, ନହେଲେ ଜାଗାଟା ବଢ଼ିଆ ଲାଗୁଛି। ଆମ ଲୋକ ମତେ ୱେଟ୍ କରିଥିବ, ତାକୁ ଗଲେ ମୁଁ ପୁଣି ନେଇକି ଆସିବି। କାମ ହବ ନା, ଔଷଧ ପଡ଼ିବ, ସାର ପଡ଼ିବ, ବିଲରେ ପୋକ ଲାଗିଗଲାଣି। ଯେହେତୁ ଆମେ ଚାଷୀ ଘର ଛୁଆ, ତ ଆଗେ ତ ଧାନ ଦେଖିବୁ ନା, ତାପରେ ବାହାରିବା ଟାଇମ୍ ହେଇଗଲାଣି ନା ଧାନ। ଏ ଶୀତ ଦିନ ପରେ ପରେ ଧାନ କଟା ଚାଲିବ। ଧାନ ତ ଏବେ ବାହାରି ଆସିଲାଣି, ଥୋଡ଼ ବାହାରି ଆଇଲାଣି। ତ ଔଷଧ ଯଦି ଏଇ ଟାଇମ୍ରେ ଠିକ୍ ଟାଇମ୍ରେ ଔଷଧ ନ ପଡ଼ିବ ନା, ତ ଖରାପ ହେଇଯିବ ଧାନ ଗୁଡ଼ା, ପୋକ ଖାଇଯିବ ସବୁ। ତ କ'ଣ କରିବା, ଆଗେ ତ କାମ ଦେଖିବାକୁ ପଡ଼ିବ ନା, ତାପରେ ଅନ୍ୟାନ୍ୟ କାମ। ଏଇ ଦୁଇଟା ଗାଡ଼ି ମୁଁ ସବୁବେଳେ ଦେଖୁଛି ଏମିତି ଥୁଆ ହେଇଛି, ଏ ଗାଡ଼ି ଖତ ଖାଇଗଲାଣି। ଏଇ ସେ ଚାଲି ଚାଲି ଆଉଛି, ତାକୁ ଏବେ ନେବି। ଭିଡ଼ିଓ ତ ଆଉ କରିହେବନି, ଛାଡ଼, ପରେ କରିବା। ଆଉ ଏଇଟା ଆମର କୀର୍ତ୍ତନ ହେଉଛି, କାର୍ତ୍ତିକ ମାସ ବୋଲି କୀର୍ତ୍ତନ ଚାଲିଛି। ଏଇଟା ହେଲା ଆମ ମଠଟା।
ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର।
ତ ଦେଖନ୍ତୁ, ଇଏ ହେଉଛି ଆମ ଧାନ। ମା ଲକ୍ଷ୍ମୀ, ଇଏ ଆମର ମା ଲକ୍ଷ୍ମୀ ଆସିଗଲେଣି ଅଲରେଡ଼ି। ତ ଧାନ ଅଲରେଡ଼ି ହେଇଗଲାଣି, 80%, 90% ଭଳିଆ ହେଇଗଲାଣି ଧାନ। ଆଉ ଟିକେ ଇଏ ହେଲେ ତାପରେ ଧାନଟା କଟା ହେବ। ଆଉ ଗଛ ଯେତେବେଳେ ପାଚିଯିବ, ତାପରେ ଧାନ କଟା ହେବ, ଶୁଖିଗଲେ ଧାନ।
ଧାନ ଏବେ ପୁରା କଞ୍ଚା ଅଛି। ତ ଏଇ ହେଉଛି ଆମ ବିଲ। ମା ଲକ୍ଷ୍ମୀ ଆମର। ବହୁତ ଖୁସି ଲାଗୁଛି ଧାନ ଦେଖିକି। ଏତେ ପରିଶ୍ରମର ଫଳ ଇଏ ସବୁ। ଖରା ତରାରେ କାମ କରି, ପାଣି ନଥିବ ବିଲରେ, ବିଲରେ ପାଣି ମଡ଼େଇ କାମ କରି ଏସବୁ ଧାନ ହେଇଛି। ତ ଅବଭିୟସଲି ଖୁସି ଲାଗିବ। ଦେଖିଥିବ, ଏଇ ଯେତିକି ଅଛି ଏଇଟା ଟୋଟାଲ, ଏଇ ଜମିଟା ହେଉଛି ଆମର। ଏଇ ଟୋଟାଲ ଏଇଟା, ଏଇ ସେ ଘର ପାଖରୁ ସେ ଗୋଟେ ଲୋକ ଠିଆ ହେଇଛି, ସେ ଟୋଟାଲ ଏଗୁଡ଼ା ସବୁ ଆମର। ଏପଟ ଆମର, ସେପଟେ ଔଷଧ ପଡ଼ୁଛି, ସେପଟଟା ବି ଆମର। ବୋରିଂ ଲାଗି ଯେଉଁଟା, ସେଟା ବି ଆମର। ଧାନ ତ ଭଲ ହେଇଛି, କିନ୍ତୁ ବାତ୍ୟା ତ ହବାର ଅଛି। ବାତ୍ୟା ସବୁ ବର୍ଷ ହେଇକି ଧାନ ସବୁ ନଷ୍ଟ କରୁଛି। ଠିକ୍ ଏଇ ଟାଇମ୍ରେ ଧାନ ଭଲ ହେଇଥିବ, ପୁଣି ବାତ୍ୟା ଆସିବ। ତ ଏମିତି ଥିଲା ଆମର ବିଲ। ବିଲ ତ ଆହୁରି ଅଛି, ସବୁ ଯାକ ଆଜି ପଡ଼ିବ। ଦେଖିବା ଆଜି କେତେ ବାଟ ଯାଉଛି। ସେ ଲୋକ ତ କହୁଛି ପକେଇବନି ବୋଲି। ଆମର ଏଇ ମେସିନ୍ଟା ଅଛି, ଇଲେକ୍ଟ୍ରିକ୍ ମେସିନ୍ଟା ନାହିଁ। ଆଉ ଏଇ ମେସିନ୍ଟା ବି ଖରାପ ହେଇଛି, ହାତ ପକା ଯେଉଁ ମେସିନ୍ଟା। ଦେଖିବା, ଘରକୁ ଯାଉଛି, ଦେଖିବା ଆର ମେସିନ୍ଟା ଆଣିବା।